ଧାମନଗର ମହାବିଦ୍ୟାଳୟରେ ଗୁରୁ ପୂଜନ ଓ ବନ୍ଧୁ ମିଳନ। ଗୁରୁଙ୍କୁ ନାମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼। ପରିବାର, ବାପା ମାଙ୍କୁ ଛାଡ଼ିଦେଲେ କେବଳ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ନିବିଡ଼। ଏହି ମହାନ ପରମ୍ପରା କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଆସୁଅଛି। ଧାମନଗର ମହାବିଦ୍ୟାଳୟ 2021 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗୁରୁ ପୂଜନ ଉତ୍ସବରେ ବହୁ 2021 ମସିହାର ଛାତ୍ରଛାତ୍ରୀମାନେ ଯୋଗଦାନ କରିବା ସହିତ ଗୁରୁ ଓ ଶିଷ୍ୟ ସମ୍ପର୍କକୁ ସୁନ୍ଦର ଭାବରେ ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ନିଜର ବକ୍ତବ୍ୟ ମାଧ୍ୟମରେ ଜୀବନ୍ତ କରିବା ସହିତ 2021 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଧାମନଗର ମହାବିଦ୍ୟାଳୟ ଲୟର ନୂଆ ଇତିହାସ ସୃଷ୍ଟି କରିଛନ୍ତି, ଯାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବା ବୋଲି ଅଧ୍ୟାପକମାନେ କହିଥିଲେ।
ସେ ଜାଗ୍ରତ ହେବାର ଗୋଟିଏ କାରଣ ହେଉଛି ଯେ ପ୍ରଥମ କଥା ହେଉଛି ତାଙ୍କର ବନ୍ଧୁ ମିଳନରେ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜ ଭିତରେ ପରସ୍ପରକୁ ଭେଟିବାର ଏକ ସୁଯୋଗ ପାଇଛନ୍ତି ଏବଂ ତା ସହିତ ଆମମାନଙ୍କୁ ମଧ୍ୟ ଆମେ ପୁରାତନ ଯେଉଁ ସହକର୍ମୀମାନଙ୍କ ସହିତ କାର୍ଯ୍ୟ କରୁଥିଲୁ ବା ପୁରାତନ କିଛି ଛାତ୍ରମାନଙ୍କ ସହିତ ଏ କଲେଜରେ କାର୍ଯ୍ୟ କରୁଥିଲୁ, ସେମାନଙ୍କ ସହିତ ଆମେ ନିଜେ ଯେତେବେଳେ ମାନେ ଆଜି ଗୋଟେ ଇଣ୍ଟରାକ୍ସନ୍ ହେବାର ଗୋଟେ ସୁଯୋଗ ମିଳିଲା, ତାଙ୍କ ସହିତ ମାନେ ମିଶିଯିବାର ଗୋଟେ ଯେଉଁ ସୁଯୋଗ ମିଳିଲା, ଇଏ ସୁଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ଏବଂ ଯେହେତୁ ଏଇଟା ଆଗରୁ ଅତୀତରେ କେବେ କେଉଁଠି ଏଠି ହେଇନଥିଲା ଧାମନଗରରେ, ତେଣୁ ଆମମାନଙ୍କ ପାଇଁ ଏ ଗୋଟେ ଗର୍ବର କାରଣ। ଏବଂ ଆମରି ପିଲାମାନେ, ଆମରି ଅଞ୍ଚଳର ଲୋକମାନେ ସମସ୍ତେ ସହଯୋଗ କରିକିରି ଏଇଭଳି ଏକ ଫଙ୍କସନ୍ କରିବାଟା ନିଶ୍ଚିତ ଭାବରେ ସେମାନେ ଧନ୍ୟବର୍ଦାହ। ତେଣୁ ଏଇଟା ଆମମାନଙ୍କୁ ଖୁସି କରିଛି।
ଧନ୍ୟବାଦ।
ଦେଖନ୍ତୁ, 2001 ବ୍ୟାଚ୍ର ଆମେ ଯେଉଁ ପାସ୍ ଆଉଟ୍ କରିଥିଲୁ ଧାମନଗର ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ପ୍ରେରଣାରେ ଆଜିକାର ଏ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି। ଏଭଳି ଏକ କାର୍ଯ୍ୟକ୍ରମ କରିବା ପଛରେ ଆମର ଗୁରୁ ପୂଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ମଧ୍ୟ ଗୁରୁ ପୂଜନ ମାଧ୍ୟମରେ ବନ୍ଧୁ ମିଳନ କରାହେଲା। ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଣ ଅଧ୍ୟାପକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି 2001 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନିଜକୁ କୃତାର୍ଥ ମନେ କଲେ, ନିଜକୁ ଧନ୍ୟ ମନେ କଲେ। ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଗୁରୁ ଆଉ ଅନ୍ୟମାନଙ୍କୁ ନେଇକି ଅପସଂସ୍କୃତିର ବାର୍ତ୍ତା ଯାଉଛି, ତେଣୁ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ। ଗୁରୁ ଛାତ୍ର ଭିତରେ ଯେଉଁ ମଧୁର ସମ୍ପର୍କ ରହିଛି, ସେ ସମ୍ପର୍କକୁ ମଜବୁତ କରିବା ପାଇଁ ଆମର ଏଇଟା ଛୋଟିଆ ପ୍ରୟାସ।
ବହୁତ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଏମିତି ତ ବନ୍ଧୁ ମିଳନ ହେଇପାରେନି, ତେଣୁ ଏଇ
ସୃଷ୍ଟି କରିବ ସମଗ୍ର ରାଜ୍ୟରେ। ମୁଁ ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ବୁବୁଙ୍କ ଭଳି ଯେଉଁ ବନ୍ଧୁମାନେ ଅଛନ୍ତି, ଆମ ମହାବିଦ୍ୟାଳୟର ଯେଉଁ କର୍ମଚାରୀ ବନ୍ଧୁମାନେ ସେମାନଙ୍କ ପଛରେ ରହି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ।
ଏହା ପୂର୍ବରୁ ଏଭଳି ଭାବରେ କୌଣସି ବ୍ୟାଚ୍ର ଛାତ୍ରଛାତ୍ରୀମାନେ କରିନଥିଲେ। ଛାତ୍ରଛାତ୍ରୀମାନେ ଗୁରୁ ପୂଜନ ସହିତ ପ୍ରତ୍ୟେକ ସେହି ସମୟର ଅଧ୍ୟାପକ ଓ ଅଫିସିଆଲ ଷ୍ଟାଫ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ଗୌରାଙ୍ଗ ଜେନା, ଚିରଞ୍ଜୀବ ପଣ୍ଡା ଏବଂ ଅନ୍ୟମାନଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି କରିବାରେ ସକ୍ଷମ ହୋଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।